I love you, Shikha.
ତମେ ମତେ ଯେମିତି ଝିଅ ଭାବୁଛ, ମୁଁ ସେମିତି ଝିଅ ଜମା ବି ନୁହେଁ। ତମେ ମୋ ସାଙ୍ଗେ ଅଭଦ୍ର ବ୍ୟବହାର କରୁଛ ବୋଲି ଯଦି ମୁଁ ମୋ ବାପାଙ୍କୁ କହିଦେବି ନା, ତାହେଲେ ସେ ତମକୁ ଲଣ୍ଡା କରି ରାସ୍ତାରେ ବୁଲେଇବେ।
ଦେଖ ଶିଖା, ମୁଁ ତମ ପଛରେ କେବେଠୁ ପଡ଼ିଲିଣି, ତମକୁ ନିଜର କରିବା ପାଇଁ କେତେ ଚେଷ୍ଟା କଲିଣି, ହେଲେ ତମେ ମୋ ଲଭ୍କୁ ଆକ୍ସେପ୍ଟ କରୁନା। ତମେ ଯଦି ଏମିତି କରିବ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ହଁ?
ତାପରେ ତମକୁ ଧର୍ମ ସହିବନି, ବୁଝିଲ?
ତମେ କଣ ମତେ ଜୀବନ ଦେଇଦେଲା ଭଳିଆ ଭଲ ପାଉଛ?
ହଁ ଶିଖା, ହଁ।
ଓ, ମୁଁ ଭାବିଲି ତମେ ବୋଧେ ଆଜିକାଲିକା ପୁଅ ପିଲାଙ୍କ ଭଳିଆ ଭଲ ପାଉଛ। ମୋ ପାଇଁ ତମେ ଜୀବନ ବି ଦେଇଦବ, ସେ କଥା ମୁଁ ଆଜି ଜାଣିଲି। ମୋ ଘର ଲୋକଙ୍କୁ ଏ ଲଭ୍ ଫଭ୍ ଜମା ପସନ୍ଦ ନାହିଁ, କିନ୍ତୁ ମୁଁ ଏବେ କଣ କରିବି କିଛି ବୁଝିପାରୁନି। ବିକ୍ରମ, ଜାଣିଛ, ଆମ ଘରେ ମୋର ବାହାଘର କରିଦେବେ ବୋଲି ଠିକ କରିସାରିଲେଣି। ତମେ ଶୀଘ୍ର ଯାଇ ଆମ ଘରେ ପ୍ରସ୍ତାବ ଦିଅ।
ତମେ କଣ ଭାବୁଛ, ମୁଁ ଯାଇ ତମ ଘରେ ପ୍ରସ୍ତାବ ଦେଲେ ତମ ଘର ଲୋକ ତମ ସହିତ ମୋର ବାହାଘର କରିଦେବେ?
ହଁ।
ଆରେ ବୋକି, ଓଲଟା ସେମାନେ ଆମ ଦି ଜଣଙ୍କ ମୁଣ୍ଡ କାଟି ଫୋପାଡ଼ି ଦେବେ।
ହଁ।
ଶିଖା, ଚାଲ ଆମେ ଗୋଟେ କାମ କରିବା। ଆମେ ଦୁହେଁ ଏଠୁ କୁଆଡ଼େ ପଳେଇ ଯିବା। ଅଲଗା କୋଉ ଜାଗାକୁ ଯାଇ ଆମେ ବାହାସାହା ହେଇ ରହିବା। କିଛି ଦିନ ପରେ ଆମ ଘର ଲୋକେ ରାଗରୁଷ ଭୁଲି ଆମ ଦି ଜଣକୁ ଆପଣେଇ ନେବେ, ଡାକି ଆଣିବେ। ଆଉ ସେତେବେଳେ ଆମେ ସେମାନଙ୍କ ଗୋଡ଼ ହାତ ଧରି ସେମାନଙ୍କୁ କ୍ଷମା ମାଗି ନେବା। ତାପରେ ସେମାନେ ଖୁସି, ଆମେ ବି ଖୁସି।
ଆଚ୍ଛା, ଆମେ ବାହା ହେଇଗଲେ ଘର ଲୋକ ମାନିଯିବେ ତ?
100% ମାନିଯିବେ। କଣ କହୁଛ, ପଳେଇବା ନା?
ନା ନା।
କାହିଁକି?
ମୁଁ ଦୌଡ଼ିକି ଯାଇପାରିବିନି। ଯଦି କହିବ ବସ୍ରେ ନହେଲେ ବାଇକ୍ରେ ଆରାମସେ ଯାଇପାରିବି।
Okay. I love you, Shikha.
ତମେ ମତେ ଯେମିତି ଝିଅ ଭାବୁଛ, ମୁଁ ସେମିତି ଝିଅ ଜମା ବି ନୁହେଁ। ତମେ ମୋ ସାଙ୍ଗେ ଅଭଦ୍ର ବ୍ୟବହାର କରୁଛ ବୋଲି ଯଦି ମୁଁ ମୋ ବାପାଙ୍କୁ କହିଦେବି ନା, ତାହେଲେ ସେ ତମକୁ ଲଣ୍ଡା କରି ରାସ୍ତାରେ ବୁଲେଇବେ।
ଦେଖ ଶିଖା, ମୁଁ ତମ ପଛରେ କେବେଠୁ ପଡ଼ିଲିଣି, ତମକୁ ନିଜର କରିବା ପାଇଁ କେତେ ଚେଷ୍ଟା କଲିଣି, ହେଲେ ତମେ ମୋ ଲଭ୍କୁ ଆକ୍ସେପ୍ଟ କରୁନା। ତମେ ଯଦି ଏମିତି କରିବ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ହଁ?
ତାପରେ ତମକୁ ଧର୍ମ ସହିବନି, ବୁଝିଲ?
ତମେ କଣ ମତେ ଜୀବନ ଦେଇଦେଲା ଭଳିଆ ଭଲ ପାଉଛ?
ହଁ ଶିଖା, ହଁ।
ଓ, ମୁଁ ଭାବିଲି ତମେ ବୋଧେ ଆଜିକାଲିକା ପୁଅ ପିଲାଙ୍କ ଭଳିଆ ଭଲ ପାଉଛ। ମୋ ପାଇଁ ତମେ ଜୀବନ ବି ଦେଇଦବ, ସେ କଥା ମୁଁ ଆଜି ଜାଣିଲି। ମୋ ଘର ଲୋକଙ୍କୁ ଏ ଲଭ୍ ଫଭ୍ ଜମା ପସନ୍ଦ ନାହିଁ, କିନ୍ତୁ ମୁଁ ଏବେ କଣ କରିବି କିଛି ବୁଝିପାରୁନି। ବିକ୍ରମ, ଜାଣିଛ, ଆମ ଘରେ ମୋର ବାହାଘର କରିଦେବେ ବୋଲି ଠିକ କରିସାରିଲେଣି। ତମେ ଶୀଘ୍ର ଯାଇ ଆମ ଘରେ ପ୍ରସ୍ତାବ ଦିଅ।
ତମେ କଣ ଭାବୁଛ, ମୁଁ ଯାଇ ତମ ଘରେ ପ୍ରସ୍ତାବ ଦେଲେ ତମ ଘର ଲୋକ ତମ ସହିତ ମୋର ବାହାଘର କରିଦେବେ?
ହଁ।
ଆରେ ବୋକି, ଓଲଟା ସେମାନେ ଆମ ଦି ଜଣଙ୍କ ମୁଣ୍ଡ କାଟି ଫୋପାଡ଼ି ଦେବେ।
ହଁ।
ଶିଖା, ଚାଲ ଆମେ ଗୋଟେ କାମ କରିବା। ଆମେ ଦୁହେଁ ଏଠୁ କୁଆଡ଼େ ପଳେଇ ଯିବା। ଅଲଗା କୋଉ ଜାଗାକୁ ଯାଇ ଆମେ ବାହାସାହା ହେଇ ରହିବା। କିଛି ଦିନ ପରେ ଆମ ଘର ଲୋକେ ରାଗରୁଷ ଭୁଲି ଆମ ଦି ଜଣକୁ ଆପଣେଇ ନେବେ, ଡାକି ଆଣିବେ। ଆଉ ସେତେବେଳେ ଆମେ ସେମାନଙ୍କ ଗୋଡ଼ ହାତ ଧରି ସେମାନଙ୍କୁ କ୍ଷମା ମାଗି ନେବା।